ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, କୌଣସି ଦ୍ରବ୍ୟକୁ ବା କୌଣସି ଗୁଣକୁ ବା କୌଣସି ଶିକ୍ଷାକୁ ଯଦି ଆମେ ଛଳନାର ଆଶ୍ରୟ ନେଇ ଗ୍ରହଣ କରିଥାଏ ବା ଛଳରେ ଗ୍ରହଣ କରିଥାଏ, ଯେତେବେଳେ ସେହି ବିଦ୍ୟାର ଉପଯୁକ୍ତ ବିଦ୍ୟାର ଆବଶ୍ୟକତା ପଡ଼େ, ସେତେବେଳେ ସେ ବିଦ୍ୟାକୁ ଆମେ ଉପଯୋଗ କରିପାରୁନେ। ଏହା ହେଉଛି ଶାସ୍ତ୍ରର ନିୟମ। ଯେକୌଣସି ଦ୍ରବ୍ୟ ବା ଯେକୌଣସି ଶିକ୍ଷାକୁ ଆପଣ ଯଦି ଛଳନାରେ ବି ଶିକ୍ଷା ଗ୍ରହଣ କରୁଛନ୍ତି ବା ଗୁରୁଙ୍କୁ ଛଳନା କରୁଛନ୍ତି, ଛଳନା କରିବା ଦ୍ୱାରା ଗୁରୁଙ୍କ ଠାରୁ ଆପଣ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ସେହି ଏପରି ସମୟ ଆସେ ଆପଣ ଛଳନାରେ ଗ୍ରହଣ କରିଥିବା ଶିକ୍ଷା ଯେତେବେଳେ ଆପଣଙ୍କର ସେହି ଶିକ୍ଷାର ଆବଶ୍ୟକତା ରହିଥାଏ ବା ସେହି ଶିକ୍ଷା ଆପଣଙ୍କୁ ଜୀବନ ଧାରଣ କରିବାରେ ବା ଆଗକୁ ଯିବାରେ ବାଟ ଦେଖାଇଥାଏ, ସେତେବେଳେ ସେ ଶିକ୍ଷାକୁ ଆପଣ ଉପଯୋଗ କରିପାରନ୍ତିନି ବୋଲି ଶାସ୍ତ୍ର କୁହନ୍ତି। ମହାଭାରତର ଗୋଟିଏ ସୁନ୍ଦର କଥା, ଗୁରୁ ପରଶୁରାମଙ୍କ ଠାରୁ ବା ଗୁରୁ ପରଶୁରାମ ସମସ୍ତ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସ୍ଥିର କରିଥାନ୍ତି। ଗୋଟିଏ ଦିନ କର୍ଣ୍ଣ ନିଜର ବେଶକୁ ପରିବର୍ତ୍ତନ କରି ବ୍ରାହ୍ମଣ ସନ୍ତାନ ବେଶ ଧାରଣ କରି ଗୁରୁଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ପରଶୁରାମଙ୍କୁ ଗୁରୁ ଭାବରେ ଗ୍ରହଣ କରି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଲାଗିଲେ। ଏପରି କିଛି ଦିନ ଯିବା ପରେ ବୀର କର୍ଣ୍ଣଙ୍କର ଯୁବକ ଅବସ୍ଥା, ଏପରି କିଛି ଘଟଣା ଗୁରୁଙ୍କର ଚକ୍ଷୁ ଆଗକୁ ଆସିଛି, ଯେଉଁଠି ଗୁରୁ ଜାଣିପାରିଛନ୍ତି ଯେ ମୋ ଠାରୁ ଶିକ୍ଷା କରୁଥିବା ବ୍ରାହ୍ମଣ ବେଶରେ ଥିବା ବ୍ୟକ୍ତିଟି ସେ ବ୍ରାହ୍ମଣ ନୁହେଁ, ସେ ହେଉଛି କ୍ଷତ୍ରିୟ। ଗୁରୁ କ୍ରୋଧିତ ହୋଇ ସେଠି ଅଭିଶାପ ଦିଅନ୍ତି କର୍ଣ୍ଣଙ୍କୁ, ତୁମେ ଯେହେତୁ ଛଳନାରେ ମୋ ଠାରୁ ବିଦ୍ୟା ଶିକ୍ଷା କରିଛ, ଏପରି ସମୟ ଆସିବ ଯେତେବେଳେ ତୁମ ପ୍ରାଣ ସଙ୍କଟରେ ଥିବ ବା ତୁମେ ବିପଦ ଅବସ୍ଥାରେ ଥିବ ବା ଏହି ବିଦ୍ୟାର ଯେତେବେଳେ ତୁମର ଅତ୍ୟଧିକ ଆବଶ୍ୟକତା ଥିବ, ସେ ସମୟରେ ତୁମ ଛଳନାରେ ଶିକ୍ଷା କରିଥିବା ବିଦ୍ୟାଗୁଡ଼ିକ ତୁମର ମନେ ପଡ଼ିବ ନାହିଁ, ଯଦ୍ୱାରା ତୁମର ପ୍ରାଣ ମଧ୍ୟ ଯାଇପାରେ। ଆଜ୍ଞା, ଗୁରୁଙ୍କର ବାକ୍ୟ ବା ଗୁରୁ କହିଥିବା କଥାଟି ଠିକ୍ ପ୍ରତିପାଦନ ହେଇଛି। ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ ଲାଗିଛି ମହାଭାରତରେ, ଉପଯୁକ୍ତ ସମୟରେ ଯେତେବେଳେ କର୍ଣ୍ଣଙ୍କର ପ୍ରାଣ ସଙ୍କଟରେ ଅଛି, ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ସେ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଯାଆନ୍ତି, ଅସ୍ତ୍ର ପାଇଁ ଉପଯୁକ୍ତ ମନ୍ତ୍ର ଆଉ କର୍ଣ୍ଣଙ୍କର ମନେ ପଡ଼ୁନି। ଏଠି ପ୍ରତୀୟମାନ ଏଇଆ ହେଉଛି, ଆମେ ଏହି ଶିକ୍ଷା କରିବା, ଏହି ଯେଉଁ ଗୁଣଟି ବା ଏହି ଯେଉଁ କଥାଟି ଶାସ୍ତ୍ର ଉପସ୍ଥାପନ କରିଛନ୍ତି, ଏହା ସମସ୍ତଙ୍କ ଠାରେ ପ୍ରଯୁଜ୍ୟ। କର୍ଣ୍ଣ ମହାଯୋଦ୍ଧା ହେଲେ ମଧ୍ୟ ତାଙ୍କଠାରେ ଯେପରି ପ୍ରଯୁଜ୍ୟ, ଆମଠାରେ ମଧ୍ୟ ସେହି କଥା ପ୍ରଯୁଜ୍ୟ। ଆଜିର ସମାଜରେ ଛଳନାରେ ଆଶ୍ରୟ କରି, ଛଳକୁ ଆଶ୍ରୟ କରି ଯେକୌଣସି କାର୍ଯ୍ୟ ଆପଣ ହାସଲ କରିବା ପାଇଁ ଚେଷ୍ଟା କରିବେ, ଆପଣ ଆଂଶିକ ଭାବରେ ସଫଳ ହେଇପାରନ୍ତି। ଆଂଶିକ ଭାବରେ ସଫଳ ହେବା ଦ୍ୱାରା ଆପଣ ଖୁସି ହେଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଆଂଶିକ ସୁଖଟି ଆପଣଙ୍କ ପ୍ରାଣକୁ ମଧ୍ୟ ସଙ୍କଟରେ ପକାଇ ଦେଇଥାଏ। ତେଣୁ ଶାସ୍ତ୍ର ମଧ୍ୟ କୁହନ୍ତି, ମହାକ୍ରୋଧୀ ଶିବ ଯଦି ରାଗିଯାଆନ୍ତି ତାହେଲେ ସେ ମଧ୍ୟ କ୍ଷମା ଦେଇପାରନ୍ତି, କିନ୍ତୁ ଯଦି ଗୁରୁଙ୍କ ମନରେ ଥରେ କ୍ରୋଧ ଆସେ, ସେ କ୍ରୋଧରୁ ବର୍ତ୍ତିବା ପାଇଁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ କିମ୍ବା ଶିବ ଆପଣଙ୍କୁ ରକ୍ଷା କରିପାରନ୍ତିନି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଛଳ ପୂର୍ବକ ଗୁରୁଙ୍କ ଠାରୁ କୌଣସି ଶିକ୍ଷା ଗ୍ରହଣ କରିବା ଅନୁଚିତ। କାହିଁକି ନା ଗୁରୁ ଏବଂ ଶିଷ୍ୟଙ୍କର ମଝିରେ ଯେଉଁ ସତ୍ ଭାବର ଆଦାନ ପ୍ରଦାନ ହେଇଥାଏ, ଜୀବନର ଗତିପଥକୁ ଗୁରୁଙ୍କର ଶିକ୍ଷା ବଦଳେଇ ଦେଇଥାଏ, ଜୀବନର ମାର୍ଗକୁ ପ୍ରଶସ୍ତ କରିଥାଏ, ମୂର୍ଖତାକୁ ଦୂରେଇ ଦେଇ ପାଣ୍ଡିତ୍ୟର ଆଲୋକକୁ ପରିପ୍ରକାଶ କରିଥାଏ ଗୁରୁଙ୍କର ଜ୍ଞାନ। ଯଦି ଉକ୍ତ ଜ୍ଞାନ ମଧ୍ୟରେ ଉକ୍ତ ସତ ଭାବର ଆଦାନ ଏବଂ ପ୍ରଦାନ ମଧ୍ୟରେ ଛଳନା ରୂପକ ଗୁଣଟି ପଶିଯାଏ, ଯଦି ଛଳନାର ଆଶ୍ରୟ ନେଇ ଆମେ କିଛି ଗୁଣକୁ ଶିକ୍ଷା କରିଥାଉ, ତାହେଲେ ତାହା ଆମର କୌଣସି କାର୍ଯ୍ୟରେ ଲାଗିପାରେ ନାହିଁ ବୋଲି ଶାସ୍ତ୍ର କୁହନ୍ତି। ତେଣୁ ସର୍ବୋପରି ଆମେ କୌଣସି ବିଦ୍ୟାକୁ ବା କୌଣସି ଶିକ୍ଷାକୁ ଗୁରୁଙ୍କ ଠାରୁ ଛଳନାରେ ଗ୍ରହଣ କରିବା ଉଚିତ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।